ଆଜି ଆମର ହେଉଛି ବିରିୟାନୀ ପାର୍ଟି। ତପନକୁ ମିଳିଗଲା ତାର, ତପନକୁ ମିଳିଗଲା ତାର। କ'ଣ କ'ଣ?
ମୁଁ ବିରିୟାନୀ ଖାଇବି।
ତୁ ମନା କରିଥିଲୁ ଖାଇବୁନୁ, ତ ଦାନା ଦେବୁ ମୁଁ।
ମୁଁ ବିରିୟାନୀ ମୋର ବହୁତ
ସିଏ ମନା କଲା, ତା ପାଇଁ ଆସିଲାନି। ତୁ ମନା କଲୁ, ତୋ ପାଇଁ ଆସିଲାନି। ଆମ ତିନି ଜଣଙ୍କର ଆଇଛି।
ଆଉ ତମେ
ଆଜି ଆମର ହବ ବିରିୟାନୀ ପାର୍ଟି, ବିରିୟାନୀ ପାର୍ଟି। ଆରେ ରହରେ, ଏମିତି ରହିଜଳା ଭଳିଆ ଖାଇଯାଉଛୁ। ମୁଁ ଟିକେ ଖାଇ, ଭୋକ ତ ମତେ ବି ପ୍ରବଳ, ମୁଁ ବି ସକାଳୁ କିଛି ଖାଇନି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସକାଳ 9:30 ଆଉ ମୁଁ ଏବେ ଅଛି ଆମର ଖଟିରେ। ବହୁତ ଦିନ ହେଲାଣି ଖଟି ଫଟି ହେଇନି ସକାଳୁ। ତ ମିଲୁ ଭାଇଙ୍କ ଦୋକାନ କତିକି ଆସିଥିଲୁ ଚା ପିଇବା ପାଇଁ, ଆମ ଢୋ ଭାଇନାଙ୍କର ମୋର। ଆଉ ଆପଣମାନେ ଲାଷ୍ଟ ବ୍ଲଗ୍ ଦେଖିଥିବେ, ଆମେ ଯାଇଥିଲୁ ପୋଷ୍ଟମର୍ଟମ୍ ରୁମ୍। ଦେହ ଏମିତି ତ ଖରାପ ଥିଲା ଦିଲ୍ଲୀରୁ ଆସିଲା ପରେ, ବଟ୍ ଫିର୍ ବି ଯେହେତୁ ସେଠିକି ଯାଇକି କିଛିଟା ଭିଡ଼ିଓ ବନେଇବାର ଥିଲା, ତ ଆମେ ପଳେଇଥିଲୁ ଭିଡ଼ିଓ ବନେଇବା ପାଇଁ। ଅଲରେଡ଼ି ଆପଣମାନେ ଯାଇକି ଦେଖି ସାରିଥିବେ। ଆଉ ଯଦି ବି ଦେଖିନାହାନ୍ତି, ଯାଇକି ଆମର ଟିମ୍ ଚ୍ୟାନେଲରେ ଦେଖିନିଅନ୍ତୁ। ଆଉ ମୋ ଚ୍ୟାନେଲ୍ ବି ପୂର୍ବ ଭିଡ଼ିଓରେ ଯାଇକି ଟିକେ ଭଲ ପାଇବା ଆଉ ସପୋର୍ଟ ଦେଇଦିଅନ୍ତୁ। ଏଇଭଳିଆ ସପୋର୍ଟ ଆପଣମାନଙ୍କର ଆମର ଥିଲେ ଆମ ପ୍ରତି, ତ ଆମେ ଆଗକୁ ଆହୁରି ବହୁତ ବହୁତ ବଢ଼ିଆ ଜାଗା ବି ଯିବୁ। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରୁଛି ଆଉ ଆପଣମାନଙ୍କୁ ଆଜିର ୱେଦର ଦେଖିକି ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆଜିର ୱେଦର। ସକାଳୁ ସକାଳୁ ଉଠିଲା ବେଳକୁ ବର୍ଷା, ମହାପ୍ରଭୁ ଆଜି ବର୍ଷା କରୁଛନ୍ତି ସକାଳୁ ସକାଳୁ। 2 ଦିନ ହେଲାଣି ଖରା ହେଉଥିଲା, ବର୍ଷା ଅବଶ୍ୟ ହେଉଥିଲା, ବଟ୍ ଆଜି ବର୍ଷା ବି ହେଉଛି। ଆଉ ଆମ ଗରୁଡ଼ାକୁ ଗୁଡ଼୍ ମର୍ଣ୍ଣିଂ, ଆଉ ଢୋ ଭାଇନାଙ୍କୁ ସେପଟେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଢୋ ଭାଇନା। ତ ଇଏ ହେଉଛି ଆଜିର ପାଗ। ମୋତେ ସକାଳୁ କହିଥିଲା ଲକ୍ଷ୍ମଣ, ମୁଁ ସକାଳୁ ଆସିବି, ଭୋରୁ ଭୋରୁ ଉଠିବା, ଭୋରୁ ଭୋରୁ ଉଠି ଟିକେ ବୁଲିବାକୁ ଯିବା। ଆଉ ତାର କ'ଣ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ତାକୁ ଆପ୍ଲାଏ କରିବାର ଅଛି ଆଉ ତା ଦେହରେ ଡିଟେଲ୍ସ ବଗେରା ଦେବାର ଅଛି। ବଟ୍ ତାର ସକାଳୁ ଦେଖା ନାହିଁ କି ସକାଳୁ ତାର କଲ୍ ବି ନାହିଁ। ତ ମୁଁ ଭାବୁଛି ଆଜି ଟିକେ ଗରୁଡ଼ାକୁ ଧୁଆ ଧୁଇ କରିଦେବା, ତାର ଚେନ୍ ଲ୍ୟୁବ୍ ବି ଟିକେ କରିଦେବା। ଆଉ ଏଇ ଯେଉଁ ପାଗ ହେଇଛି, ଗରୁଡ଼ାକୁ ଯଦି ଧୋଇବି ପୁଣି ସେ ତଳ ଆଡ଼େ କାଦୁଅ ହେଇଯିବ। କୋଉ ଭଳିଆ କାଦୁଅ ହେଇଛି ଦେଖ, ମାନେ ମାଟି ବହୁତ ଜୋରେ ଛାଟୁଛି ନା ଆ ଭିତରେ, ସେଇଥିପାଇଁ। ତ ଗୁଡ୍ ମର୍ଣ୍ଣିଂ। ଆମ ପଲସରୁଆ ସେଠି ଅଛି। ଜୟ ଜଗନ୍ନାଥ ଢୋ ଭାଇନା।
ଜୟ ଜଗନ୍ନାଥ। ସକାଳୁ ସକାଳୁ ଫୋନ୍ ଆସିଥିଲା, କାମରେ ବିଜି ରହିଯାଇଥିଲି। ତା ସାଙ୍ଗକୁ ଆଜି ଆଉ ଗୋଟେ ଖୁସିର ଦିନ। ଆଜି ଆମର କମେଡ଼ି ଭିଡ଼ିଓ
ଅପଲୋଡ଼ ହବ।
ହବ। 12ଟା।
ଅଲରେଡ଼ି ହେଇଯାଇଥିବ, ଆପଣମାନେ ଯାଇକି ଯଦି ନ ଦେଖିଥିବେ ଯାଇକି ଦେଖିଦେବେ। କାରଣ ମୋ ଭିଡ଼ିଓଟା ହେଇଯାଇଥିବ ଅପଲୋଡ଼।
ସେଇଟା ହେଇଯାଇଥିବ। ତେଣୁକରି ଆମର 12ଟା ବେଳେ ଅପଲୋଡ଼ ହେଇଗଲାଣି। ତେଣୁକରି ଏ ଭିଡ଼ିଓଟା ଯାହା ବେଲେ ପଡ଼ୁ ପଡ଼ୁ ସନ୍ଧ୍ୟା ହେଇଯିବ, ନଚେତ କାଲି ହବ। କାଲି ତ?
ହଁ।
ନା ଆଜି ସନ୍ଧ୍ୟାରେ ପଡ଼ିବ?
ନା ନା, କାଲି ପଡ଼ିବ। ମାନେ ଏ ଭିଡ଼ିଓ ପଡ଼ିଲା ରେ ପଡ଼ି ଯାଇଥିବ ଆର ଆମ କମେଡ଼ି ଭିଡ଼ିଓଟା।
ତେଣୁକରି ଆମର କମେଡ଼ି ଭିଡ଼ିଓଟା ପଡ଼ିଯିବ। ଯଦି ଆପଣମାନେ କମେଡ଼ି ଭିଡ଼ିଓଟା ଦେଖି ଦେଖି ଦେଇ ସାରିଲେଣି, ଆଗତରିଆ କହିଲି, ଯଦି ଦେଖି ଦେଇ ସାରିଲେଣି ତେବେ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କାହିଁକିନା ଗୋଟେ ଗୋଟେ କମେଣ୍ଟ କରିବାଟା ନିହାତି ଜରୁରୀ। କାହିଁକିନା ସେଠୁ କିଛି ଶିଖିବାକୁ ମିଳେ, ସେଠୁ ଆମେ କିଛି କଣ୍ଟେଣ୍ଟ ବି ପାଉ।
ପାଉ।
ହଁ ନା ନାଇଁ?
ଯଦି ନ ଦେଖିଥିବେ, ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଓ ଭାଇନା ଚ୍ୟାନେଲରେ। ବହୁତ ଦିନ ହେଲାଣି।
ବୋଧେ ମତେ ଲାଗୁଛି ଆପଣମାନଙ୍କୁ ଫାଷ୍ଟ ପ୍ରଥମେ ଟିକେ ବୋରିଂ ଲାଗିବ, କାହିଁକିନା ଯେହେତୁ ଆମେ ବ୍ଲଗ୍ ବନେଇଲା ବାଲା ପିଲା, ଆମେ ଯେହେତୁ ଗୋଟେ ନୂଆ ପ୍ରୟାସ ଚେଷ୍ଟା କରିଛୁ, ଆପଣଙ୍କୁ ପ୍ରଥମରୁ ଟିକେ ବୋର୍ ଲାଗିବ। କିନ୍ତୁ ଆମେ 100ରୁ 100% ଏଫର୍ଟ ଦେବା ପାଇଁ ଚେଷ୍ଟା କରିଛୁ ଆଉ ଆଶା କରୁଛୁ ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ବୋଲି।
ହଁ, ତ ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଯଦି ଦେଖି ସାରିଲେଣି, ଏଇଥିରେ ମୋତେ ବି କମେଣ୍ଟ ଦେଇଦିଅନ୍ତୁ ଆଉ କିଛି ନୂଆ ବନେଇବା ପାଇଁ। ତ ଚାଲ ଯିବା, ମୁଁ ଟିକେ ରୁମ୍ ପାଖକୁ ଯିବି ପରା, ସେପଟେ ବୁଲିକି ଯିବି ହେରି ଆଉ ରାଉଣ୍ଡ ମାରିକି। ଇଏ ତ ଯେଉଁ ଭଳିଆ କାଦୁଅ ହେଇଛି, ଆକୁ ଏଇନା ଧୋଇଲେ ବି ପୁଣି କାଦୁଅ ହେଇଯିବ, ଯେଉଁ ଭଳିଆ ବର୍ଷା ହେଉଛି।
ଚାଲିଛି, ଆକୁ ଧୋଇକି ଲାଭ କ'ଣ?
ସେଇଆ ପାଇଁ ମୁଁ ସେଇଥିପାଇଁ ଦଉନି।
ଖାଲି ପଇସା ଖର୍ଚ୍ଚ କରିବା କଥା, ନହେଲେ ଏବେ କିଛି ଲାଭ ନାହିଁ।
ହଉ ଭାଇନା ତାଙ୍କର ଆଗରେ ଆଗରେ ଯାଉଛନ୍ତି। ବର୍ଷା କେଡ଼େ ଜୋର ହେଉଛି ଦେଖିଲ। ବର୍ଷାରେ ବି ଓଦା ହେଇକି ବୁଲିବାର ମଜା ଟିକେ ଅଲଗା ପ୍ରକାର ଅଛି। ସେଇଥିପାଇଁ ମୁଁ ଗରୁଡ଼ାକୁ ଧରି ସବୁବେଳେ ରାଉଣ୍ଡ ମାରେ, କାହିଁକି ବର୍ଷାରେ ରାଇଡ୍ କରିବା ଆଉ ଟିକେ ପାଗ ବଢ଼ିଆ ଦେଇଥିବ, ଯେତେବେଳେ ରାଇଡ୍ କରନ୍ତି ନା, ମଜା ଆସିଯାଏ। ଏବେ ରାଇଡ୍ ଭିଡ଼ିଓ ପଡ଼ୁନି ଅବଶ୍ୟ, ପ୍ଲାନ୍ କରୁଛି ଯେ ରାଇଡ୍ ଭିଡ଼ିଓ ପକାଇବା ପାଇଁ। ଦେଖିବା, ଆଜି ଯଦି ଫ୍ରି ମିଳିଲା ଗୋଟେ ଆର ଚ୍ୟାନେଲରେ ବ୍ଲଗ୍ ପକାଇବା। ଯଦି ଆର ଚ୍ୟାନେଲ୍ ଆପଣମାନେ ଜାଣିନାହାନ୍ତି, ନୂଆ ଯିଏ ବି ଆସିଛନ୍ତି, ତ ଯାଇକି ଆମର ମୋର ଆର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଦେହରେ ବି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି। ଆରେ ଢୋ ଭାଇନା, କ'ଣ ଖବର? ବର୍ଷା ଲାଗୁଛି କେମିତି? ବର୍ଷା କେମିତି ଭଲ ଲାଗୁଛି? ଆରେ ହେ, ବୋଲବମ୍ କପିଳାସ ଯିବା କି? ଗୋଟେ ବଢ଼ିଆ ପ୍ଲାନ୍ ଅଛି, ଚାଲ ମୁଁ କହିବି ଆଗରେ। ଚାଲ ଚାଲ, ପହଞ୍ଚି ମୁଁ ଜଣଉଛି। ବଢ଼ିଆ ପ୍ଲାନ୍ଟେ ଅଛି କପିଳାସ। ଦେଖି ବର୍ଷା ହେଉଛି ଦେଖିଲ, ଏ ବର୍ଷାରେ ଓଦା ହେଇକି ଆଇଲୁ। ଗରୁଡ଼ା ସେଠି, ପଲସରୁଆ ଏଠି। ବର୍ତ୍ତମାନ ଟାଇମ୍ ହେଇଗଲା 11ଟା। ଆଉ ହଠାତ୍ ଗୋଟେ ଏମିତି ପ୍ଲାନ୍ ହେଲା କ'ଣ, ମୁଁ ଯାଉଛି ରାଜଙ୍କ ଘରକୁ। ରାଜ ପାଖରେ ଟିକେ କାମ ଅଛି। ମୋ ଟ୍ରାଇପଡ଼ଟା ଆକ୍ଚୁଆଲି ଭାଙ୍ଗି ଯାଇଛି, ତ ମୋତେ ଟ୍ରାଇପଡ଼ଟା ଆଣିବାର ଅଛି ରାଜଙ୍କ ଘରୁ। ତାପରେ ପଲସରକୁ ଧରିକି ମୁଁ ଯାଉଛି ଏବେ ଘରକୁ। ଘରକୁ ଯାଇକି ସେଠୁ ବାହାରିକି ଆସିବି, ଆସିଲା ପରେ ଯାଇକି ତପନ ମୋର ଯିବୁ। ବର୍ଷା ତ କଣ୍ଟିନ୍ୟୁ ଚାଲିଛି, କ'ଣ କରିବା? ପର୍ଯ୍ୟନ୍ତ ବି ଛାଡ଼ିଲା ନାହିଁ।
ଅଲରେଡ଼ି ମୁଁ ବାହାରିକି ପଳେଇ ଆସିଲି ତପନ ରୁମ୍ ପାଖକୁ। ତପନ ମୋର ଏବେ ବାହାରିବୁ, ବଟ୍ ବର୍ଷା ତ ଛାଡ଼ୁନି, କ'ଣ କରିବା? ପଲସର ସେଠି ଆଉ ତପନ ଗରୁଡ଼ାକୁ ନେଇକି ପଳେଇ ଆସି ଏଠି। ଆରେ ବର୍ଷା ତପନ ହେଉଛି, କ'ଣ କରିବା, କେମିତି ଯିବା? ନର୍ମାଲ ଓଦା ହେଇକି ପଳେଇ ଚାଲ, ସେପଟେ ନବାର ଅଛି।
ଆମର ଗୋଟେ ବଢ଼ିଆ ରିଲ୍ସ ଆସେ ପ୍ରେମ ଭାର ମୋର, ଆପଣମାନେ ଦେଖିବେ ଇନଷ୍ଟାଗ୍ରାମକୁ ଯାଇକି। ଟୋଟାଲି ଆମେ ପ୍ରେମ ଭାର ମୋର ଲୁଗା ପିନ୍ଧିଆ ନାଇଁ?
ନା, ନର୍ମାଲ।
ନର୍ମାଲ, କିନ୍ତୁ ନାଚଟା କିନ୍ତୁ ଝିଅ ପିଲା ଷ୍ଟାଇଲ ହବା ଦରକାର। ନାଚଟା କିନ୍ତୁ ପୁରା ଝିଅ ପିଲା ଷ୍ଟାଇଲ ହବା ପୁରା ବିହାରୀ ଗୀତରେ ପୁରା ଘାଣ୍ଟି ଦେବ, ପୁରା ଛାଟି ନା, ଏବେ ରିଲିଜ କରିଦେଲେ ଲୋକ ଜାଣିଦେବେ।
ଷ୍ଟାଇଲ ହେବା ଦରକାର। ତ ପ୍ରସାଦକୁ ନେଇକି ବି ଯିବାର ଅଛି, ଗୋଟେ ଦୁଇଟା ରିଲ୍ ବନେଇବୁ ନା। ତ ଚାଲ ବାହାରିବା। କେଉଁଠି? ଆମର ରସୁଲଗଡ଼ ଛକରେ। ରସୁଲଗଡ଼ ଛକରେ ମା ତାରିଣୀଙ୍କର ମନ୍ଦିର ଅଛି, ତ ଦେଖିଥିବେ ମନ୍ଦିର ପାଖାପାଖି ଯେଉଁମାନେ ବି ରହୁଛନ୍ତି। ତ ଏଇଠି ଠିଆ ହେଇଛୁ କାହିଁକି ନା ଆକ୍ଚୁଆଲି ଜଣଙ୍କୁ ଦେଖା କରିବାର ଅଛି। ଜଣେ କହିଥିଲେ ଏଇଠି ଦେଖା କରିବା ପାଇଁ। ତ ଆମେ ଏଇପଟେ ଯାଉଥିଲୁ, ଆମେ ଭାବିଲୁ ଆଜି ଦେଖା କରିଦେଇ ତାଙ୍କୁ ଯିବା। ଗହଳି ବହୁତ ଅଛି ରସୁଲଗଡ଼ରେ, ବର୍ଷା ସତ୍ତ୍ୱେ ବି ଲୋକମାନେ ତାଙ୍କ କାମରେ ବ୍ୟସ୍ତ। ଏପଟେ ଗଲାବେଳେ ଯେଉଁ ଭାଇ ଆମକୁ ଦେଖା କରିବେ ବୋଲି କହିଥିଲେ, ସେ ଭାଇ ଅଲରେଡ଼ି ଆସିକି ଏବେ ଜଷ୍ଟ ପହଞ୍ଚିଲେ। ହେଲେ ଆମର ସେଇ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେଉଁଠି ରହୁଛ, ଏଇ ପାଖରେ? ଆଚ୍ଛା, କଳ୍ପନାରୁ। ବର୍ଷାରୁ ଓଦା ହେଇକି ଆଇଲ ତ। ଯାହା ହଉ, ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ଅଛି ବୋଲି ଆମ ସମସ୍ତଙ୍କର ଚାଲିଛି ଜୀବନ ତ ଚାଲିଛି ନା କ'ଣ? ତୋ ହେଲମେଟ୍ ବି ଓଦା ହବନି ଆଉ କ'ଣଟା ଉପରେ ଓଦା ହବ?
ପାଣି ଗୁଡ଼ା ପଇଲେ ଗଡ଼ିବ ତ, ସେଥିଲାଗି।
ଆଚ୍ଛା, ହଉ ଭାଇ, କଥା ହେଇଯିବା, ତାପରେ ଆମେ ବାହାରିବୁ। ଆଉ ଭିଡ଼ ଏଠି ଟିକେ 15 ମିନିଟ୍ ଠିଆ ହେଲେ ଇରିଟେଟ୍ ହେଇଯିବେ ଆପଣମାନେ। ଏ ମୋ ଗୋଡ଼ ଦେଇଦେଲ। ଆସିକି ପହଞ୍ଚିଗଲୁ ତପନ ମୋର ଆଉ ମୋ ସହିତ। ହାଏ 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 ହାଏ, ତୁ କ'ଣ କାଟିନୁ ଚୁଟି ଫୁଟି? ବୋଲବମ୍ ଯାବି?
ନା, ମୁଁ ରଖିଛି।
ଏ ବୋଲବମ୍ ପାଇଁ କେହି କାଟୁନାହିଁ ଚୁଟି ଫୁଟି। ଇଏ ତ ବର୍ଷ ସାରା ବୋଲବମ୍ କରୁଛି ନା, ଚୁଟି କାଟୁଛି ନା ଦାଢ଼ି କାଟୁଛି।
ନାହିଁ, ମୋର
ଆଉ ଯୋଉଟା ଅଛି ସେଇଟା ଚଳେଇ ଦେ। ଆସିକି ପହଞ୍ଚିଲୁ, ଲେଟ୍ ହେଇଗଲା। ଲେଟ୍ ହେଇଗଲା ବୋଲି ରାଜ ଗେରେ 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 ଡିପ୍ରେସନକୁ ପଳେଇଛି ନା ସେ ଗାଡ଼ି ନାହିଁ ବୋଲି।
ନାଇଁ, ଦେଖ, ତମର ଏଥିରେ ଚୁଟିରେ ଆଉ ଏଥିରେ ତମର ଯେତିକି ପଇସା ଖର୍ଚ୍ଚ ହଉଛି, ମୋର ଦାଢ଼ିରେ ତା ଦ୍ୱିଗୁଣା ଖର୍ଚ୍ଚ ହେଇଯାଉଛି।
ହଁ, ସତ କଥା। ତୋ ତ ଚାରିଆଡ଼େ ବାଳ ନା, ସବୁ ବାଳରେ କେୟାର ନଉଛୁ ନା। ତ ବର୍ଷା ପ୍ରବଳ ଜୋରସେ ହେଉଛି। ଆମେ ଆସିକି ଜଷ୍ଟ ଏଇନା ପହଞ୍ଚିଲୁ। ବାଟରେ ରହିବାକୁ ପଡ଼ୁଥିଲା, ବର୍ଷା ଟିକେ ଟିକେ ହେଉଥିଲା ନା, ସେଥିପାଇଁ ରହିଯାଇଥିଲୁ। ଏଇଠି ନୁଙ୍ଗୁରୁ ନୁଙ୍ଗୁରୁ ହେଉଛି। ତୁ କାହିଁକି ତାକୁ ଗୋଡ଼ ମାରୁଛୁ? ହଁ, ତୁ ତ ପାରିଛୁ ଚୁଟିଟାକୁ ଯେମିତି ଯୋଉ ସପ ପାରନ୍ତି ଇଏ ଉପରେ। ଦେଖିଲି ତ ଚୁଟି, ଦେଖିଲୁ ଟିକେ। କ'ଣ ଗୋଟେ କହିଲୁ ଟିକେ ତା ଚୁଟି ଉପରେ। ଆଜି ଚୁଟି ବିଷୟ ଚାଲିଛି ନା, ବିଷୟବସ୍ତୁ। ହଁ, କ'ଣ କହୁନୁ ଗୋଟେ?
ମୁଁ ତ ଦେଖି ତା ପାଇଁ କିଛି ବର୍ଣ୍ଣନା କରିପାରୁନି। ତା କରିବି କ'ଣ, ମୁଁ କିଛି ବୁଝିପାରୁନି ହଠାତ୍।
ମାନେ ଭେରାଇଟି ଅଫ୍ ଚୁଟିସ୍।
ହଁ ବା।
ଚୁଟିସ୍।
ଦେଖିଲ, ମାନେ ଗୋଟେ ଆକ୍ଚୁଆଲି ଦେଖ, ଇଏ କୋଉଠି କାଟିଛି କହିପାରିବ?
ଚୁଟିସ୍।
B21, ମାନେ ସେ ଦିଲ୍ଲୀ ଫିଲ୍ଲିରେ ଯୋଉ ବଡ଼ ବଡ଼ ସବୁ ଅଛି ଯୋଉ ଇଏ, ସେ ସେଇଠି କାଟିଛି। ଦେଖ ତାର ମାନେ ପୁରା ଗୋଟେ ଗୋଟେ ସିଆର ପଡ଼ିଛି ଚୁଟି ଉପରେ, ଦେଖୁନ।
ଆଜି
ଏମିତି ତଳକୁ।
ଏପର୍ଯ୍ୟନ୍ତ ବି ହିଣ୍ଟସ୍ ପାଇଲୁନି ନା? ହଁ।
ତଳକୁ କରାଯାଇଛି।
ଏପର୍ଯ୍ୟନ୍ତ ତପନ ହିଣ୍ଟସ୍ ପାଇନି।
ଅଶୋକର ଷ୍ଟାଇଲ।
କାମୁଡ଼ି ଦେଲା।
ନା।
ଯୋଉ ଜାଗା
କାମୁଡ଼ି ଦେଇଥାନ୍ତା।
ତ ବଞ୍ଚି ଯାଇଛି ତ।
ହଁ।
ଆରେ ଲୋକି, କାହିଁ ଏମିତି ହଉଛୁ ତୁ? ହଁ, ହେଇ ହେଇ ଏ ହେଇ, କାମୁଡ଼ିଲା ପୁଣି। ତପନ ଦାନା ଦେଇଦବ ରେ ସିଏ। ଲକି, ଆ ଏଇପଟେ ବଲ୍ ଅଛି, ଆ। ଏଇପଟେ, ଏଇପଟେ ଆ। ହେଇ ହେଇ ଲକି, ଏପଟେ ଆସୁନି ଗଳିକି, ଏପଟେ ଆସିବ। ସିରିୟସଲି ମସ୍ତ ପାଗ ଦେଇଛି। କୁଣ୍ଡାଖିଆ ଚଢ଼େଇ, କୁଣ୍ଡାଖିଆ। ଇଏ ଗୋଟେ ପିଲା, ସେ ଦେଢ଼ ଘଣ୍ଟା ହେଲାଣି ଏଠି ଉଗି ରହୁଛି। ଯାଇ ସେ ଜରି ତୋର କ'ଣ କରୁଛି ଦେଖିବୁ ନା? ଏଇଟା ନେ, ଦେଖୁନ ସେ କ'ଣ ହେଉଛି। ଆମ ସେରା ମୋତେ କାମୁଡ଼ୁଥିଲା ଏଠି ବୋଲି ଇଏ ଏଠି ଆସି ଶୁଙ୍ଗୁଛି ମୋତେ। ଆଜି ଆମର ହେଉଛି ବିରିୟାନୀ ପାର୍ଟି। ତପନକୁ ମିଳିଗଲା ତାର ଚୁଟି। ଆରେ ଢଗ ହେଇଗଲା। ତ ଆଜି ଆମର ମାନେ ଏଇ ଯେଉଁ ଭିଡ଼ିଓ ଫିଡ଼ିଓ ବନେଇବା ଆଉ ରିଲ୍ ଫିଲ୍ ବନେଇବା ଟାଇମ୍ରେ ଟାଇମ୍ ବି ଜାଣିପାରିଲୁନି, ହେଇଗଲାଣି ଟାଇମ୍ ଅଲରେଡ଼ି। କେତେଟା କିରେ ଅଶୋକ? ଆଉ ତୁ କାହିଁ ଘରେ ରହୁଛୁ? ଟାଇମ୍ ଦେଖୁନୁ? ଟାଇମ୍ଟା ଦେଖିବା କଥା ନା। ଆଉ ଟାଇମ୍ ହେଇଗଲା 1:30, ସେଥିପାଇଁ ଭୋକ କଲାଣି। ସକାଳେ କିଛି ଖାଇକି ଆସିନଥିଲି, ମୁଁ ବି କିଛି ଖାଇନଥିଲି। ତପନ କ'ଣ ବାଟରେ ଆଇଲା ବେଳକୁ ଗାଈ ଭଳିଆ କେକ୍ କ'ଣ ଗୋଟେ ଖାଇଥିଲୁ ତପନ? ତୁ ବା ତୁ ତ ଗାଈ ଭଳିଆ ସେ ବ୍ରେଡ଼୍ ଗୁଡ଼ା ଖାଉଛୁ, ଗାଈ ଭଳିଆ ପାଟ ପାକୁଳୁ ପାକୁଳୁ କରୁଛୁ। ମାନେ ବାଟ ସାରା ଆଇଲା ବେଳକୁ ଗାଡ଼ିରେ ବସିକି ଗାଈଟାକୁ ପାକୁଳୁ ପାକୁଳୁ କରିଥିଲା। କୁଆଡ଼େ କୁଆଡ଼େ କହିଦେଲୁ ବୋଲି କ'ଣ ରାଗିକି ପଳେଇଲୁ? ଏ ମାନେ ତପନ କ'ଣ ଏମିତି ଏମିତି କହିଲା, ମୁଁ ତାକୁ ଏମିତି ଏମିତି କହିଲି, ସେ କ'ଣ ମୋତେ ଆସି ବାଡ଼ଉଛି। ଇଏ ଗ୍ୟାସ୍ ଫ୍ୟାସ୍ ଉଠେଇଲା, ଏଇଟା ଇଏ ପଳେଇ ଆସିବ। ହଉ ଚାଲ, ଆମେ ଯାଉଛୁ ବିରିୟାନୀ ନେଇକି ଆସିବୁ। କ'ଣ ରାଜ କହିଲା କୋଉଠି ଗୋଟେ ବଢ଼ିଆ ବିରିୟାନୀ ମିଳୁଛି, ଚାଲ। ଭାଇ, ପଇସାଟା ଦଉନ।
ତମେ ଦବ?
ମୁଁ ଦେବି, ମୋର ଦରମା ମିଳିନି ବା, ମିଳିବ।
ତମ ୟୁଟ୍ୟୁବ ଦରମା ଦେଇନି?
ଏ ମାସ ଆସିନି, ଏ ମାସ ଆଇଛି।
ଭିତର ଦେଇଛି।
କ'ଣ କହିଲା? କ'ଣ କହିଲା? ଏଇଟା ଯୋଉ ସେ କହୁନି ରିଲ୍, ସେଇଭଳିଆ କ'ଣ କହୁଛି, ଖାଲି ଛୋରି ପଟା। ହଁ, ଏଇଟା ଦେଖିଦେଇଛି ବୋଧେ।
ସେଇଟା ନୁହଁ।
ଏ ଦେଖିଦେଇଛି ତପନ, ଖାଲି ଛୋରି ପଟା।
ଛୋଟ ପିଲା, ଛୋଟ ପିଲା।
ଖାଲି ଛୋରି ପଟା ତା ଦେଖିଦେଇଛି। ତୁ ଯୋଉ କହିଥିଲୁ ଦେଖିଲୁ ତୁ, ଏଇଗୁଡ଼ା କହିବୁ ନା। ଏ ଦେଖିଲୁ, ପିଲା ଶିଖୁଛନ୍ତି, ଛୋଟ ପିଲା, ଜାଣିପାରିଲୁ? ଛୋଟ ପିଲା ଏଇ ଜିନିଷ ସବୁ ଶିଖୁଛନ୍ତି। ର ର, ଖାଇବୁ ଖାଇବୁ। ଏ ଚାଲ ଯିବା, ଚାଲ। ତୁ ଦେଖିଛୁ ତ ତପନ କୋଉ ଜାଗା ଏଇଟା? ତପନ, ଦେଖିଛୁ ତ କୋଉ ଜାଗା ଏଇଟା? ତପନ, ଦେଖିଛୁ ତ କୋଉ ଜାଗା? ଆମେ ଚାଲିଲୁ ତପନ ମୋର ଆଣିବା ପାଇଁ ବିରିୟାନୀ, ଯାଇକି ନେଇକି ଆସୁ। ବର୍ଷା ହେଉଛି, ଖାଇଦେଇକି ଟିକେ ଏଇଠି ବସି ପଡ଼ିକି ଆଉ ଟିକେ ପରେ ଯିବା ଘରେ ଯାଇକି ନେଇକି କାମ ଅଛି। ଭାଇ ତପନ, କି ପାଗ ଦେଇଛି ଭାଇ, ଆଗ ଦେଖିଲୁ ଟିକେ ତ କଣ ଦେଖା ହଉଛି? ଟିକେ ଫାଙ୍କା ଗଲେ ଦେଖିଛି, ଆଗରେ ଫାଙ୍କା ଥିବ ନା। ଇଏ ହେଉଛି ଆମର ବାଲିଅନ୍ତା ମାର୍କେଟ, ବାଲିଅନ୍ତା। ଏଇଟା ହେଉଛି ବାଲିଅନ୍ତା ମାର୍କେଟ। ଆମେ ଆସିଛୁ ଏଇଠି ବିରିୟାନୀ ନେବା ପାଇଁ। ଦେଖୁଛୁ କେଉଁ ବିରିୟାନୀରେ ଆକ୍ଚୁଆଲି ଭଲ ଲାଗିବ। ଯୋଉଠୁ ବି ନେବି, ଯଦି ଭଲ ଲାଗିଲା ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ତ ଆମେ ନେଉଛୁ ଏଇଠୁ ବିରିୟାନୀ। ଇଏ ହେଉଛି ପାର୍ଲୋସ୍ କିଚେନ୍, ଏଇଠୁ ବିରିୟାନୀ ନେଉଛୁ। ଯଦି ବିରିୟାନୀ ଭଲ ଲାଗିଲା ତାହେଲେ ଆମେ ନିଶ୍ଚିତ ଜଣେଇବୁ, ଆଉ ଜଣେଇଲା ପରେ ଆପଣମାନେ ବି ଆସିକି ଟେଷ୍ଟ କରିବେ ଯଦି ଭଲ ଲାଗିଲା। ଭାଇଙ୍କଠୁ ନେଉଛୁ ଆମେ। ଆମ ବିରିୟାନୀ ରେଡ଼ି। ଆଜି ହେଉଛି ବିରିୟାନୀ ପାର୍ଟି। ତପନ ଛାଟି, ବର୍ଷା ହେଲା, ଜଲ୍ଦି ଚାଲେ। କ'ଣ କ'ଣ?
ମୁଁ ବିରିୟାନୀ ଖାଇବି।
ତୁ ମନା କରିଥିଲୁ ଖାଇବୁନୁ, ତ ଦାନା ଦେବୁ ମୁଁ।
ମୁଁ ବିରିୟାନୀ ମୋର ବହୁତ
ସିଏ ମନା କଲା, ତା ପାଇଁ ଆସିଲାନି। ତୁ ମନା କଲୁ, ତୋ ପାଇଁ ଆସିଲାନି। ଆମ ତିନି ଜଣଙ୍କର ଆଇଛି।
ଆଉ ତମେ
ଆଜି ଆମର ହବ ବିରିୟାନୀ ପାର୍ଟି, ବିରିୟାନୀ ପାର୍ଟି।
ତମ ପେଟ ନା ଗାଡ଼ି ଅଛି?
ମୁଁ ଦିଟା ଖାଇବି ବିରିୟାନୀ ପାର୍ଟି।
ମୁଁ ଦିଟା ଖାଇବି, ଦିଟା ଖାଇବି।
ଶୁଣୁ ଶୁଣୁ, ପେଟ କାହାର କହିଲୁ? ଟାଙ୍କି ହେଇ ସେପଟ। ଆରେ ହଁ, ଏ ଆନୁ ଆନୁ ଆନୁ।
ତାକୁ କଥା କହୁଛି।
ଆଉ ତୁ ଥାରଟା ନେଇକି ଆ, ମୁଁ ବିରିୟାନୀ ଦେବି। ଯା ଯା, ନେଇକି ଆ, ଥାରଟା ନେଇକି ଆ। ଯେହେତୁ ଆଜି ଆମର ବିରିୟାନୀ ପାର୍ଟି ହେଉଛି ସେଥିପାଇଁ। ଆରେ ତା ଚିକେନ କାଇଁ? ତୁ ଖାଇଦେଲୁ କି ଆଉ?
ତା ଦେହରେ ପୁରା ଗୁଣ୍ଡ କରିଦେଇଛି।
ଆଚ୍ଛା, ଗୁଣ୍ଡ କରିଦେଇଛୁ ତ। ତ ଲୋକି ବି ଆମର ପାର୍ଟିରେ ସାମିଲ ଅଛି ନା, ତା ପାଇଁ ବି ଚିକେନ ହେଇଥିଲା। ସେ ବିରିୟାନୀ କଢ଼ାଇକି ଦିଆହେଲା।
ତାର ଆଜି ବାହାଘର, ସେଥିପାଇଁ ବିରିୟାନୀ ହେଇଯିବ। ତା ବାହାଘର ଆଜି।
ତା ବାହାଘର କନିଆ କାଇଁ? କନିଆ କାଇଁ?
ତାର ଯୋଉଦିନ ଆଇଁଷ ହବ।
ହଁ, ଯାଉ ଯାଉଛି। କ'ଣ ହେଇଛି? ଆରେ କ'ଣ ହେଇଗଲା ହେପଟେ? କାଇଁ ବା ମାଇଲ? କ'ଣ ଇଏ କି ଷ୍ଟଣ୍ଟ? ଗାଡ଼ି ଓଲଟିକି ପୁଣି ସିଧା ହବ, ଏଇଟା ଷ୍ଟଣ୍ଟ ନା ଆଉ। ଖସିଲା, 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 ଖସିଲା। ଦେଖରେ ଦେଖ, ତୁ କୋଉଦିନ ମାରୁଥିଲୁ ଷ୍ଟଣ୍ଟ ଏଇଭଳିଆ?
ମାରିଥିଲି।
ତାକୁ ନେଇକି ତାହେଲେ ସେଇଠି ଗୋଟେ ଉଠାଣି ଅଛି, ପୁରା ଯିବ, ଉଡ଼ିବ ଗାଡ଼ି। ୟେସ୍, ଏଇ ଏ କାମ ନୁହଁ।
ହଉଥିଲା।
ହେଲା ବେଳୁ ବୋପାଲ, କି ଷ୍ଟଣ୍ଟ ମାରୁଛୁ ଏ, ଖତରନାକ ଷ୍ଟଣ୍ଟ। ଅଶୁକୁ ବସେଇକି ମାରା ଉପରେ। ହେଇଛି ହେଇଛି, ଯାହା ହଉ, ତୁ ଆମ ଷ୍ଟଣ୍ଟ ମ୍ୟାନ୍ ହେଇଯିବୁ ଆଉ।
ଶିଖେଇ ଦିଅ ମତେ ଟିକେ, ଶିଖେଇ ଦିଅ, କେମିତି କେମିତି?
ତାକୁ ଶିଖା ରେ। ଆରେ ରହରେ, ଏମିତି ରହିଜଳା ଭଳିଆ ଖାଇଯାଉଛୁ। ମୁଁ ଟିକେ ଖାଇ, ଭୋକ ତ ମୋତେ ବି ପ୍ରବଳ, ମୁଁ ବି ସକାଳୁ କିଛି ଖାଇନି। ଆମର ଷ୍ଟାର୍ଟ ହେଇଗଲା ଖାଇବା, ଖାଇଦେଇକି ତାପରେ ଯିବା ଗାଡ଼ି ପାଇଁ। ଗାଡ଼ି ପାଇଁ ଏମାନେ ତ କହୁଛନ୍ତି ଟେଷ୍ଟ ହେଇଛି, ଦେଖିବା କ'ଣ ହେଇଛି, ଖାଇ କହିବି। ବସିକି ଆମ ଭିଡ଼ିଓ ଦେଖୁଛି, ଯୋଉଟା କମେଡ଼ି ଭିଡ଼ିଓ ପଡ଼ିଛି। ଢ ଭାଇ ନା?
ୟେସ୍।
ଦିଟା ପଶି ଯାଇଛି ବା।
କାଇଁ ପଶିବ? ଏଟା ଫାଙ୍କା।
ଟିକେ ଆଡ଼ୁ କଲୁ ଏଇଟା।
ଏଇଟା ଟଚ୍ ସ୍କ୍ରିନ୍।
ହଉଛି, ହେଲାନି।
ଲକ୍ଷ୍ମଣ ମାଡ଼ ଖେଳ ଝାଡ଼ୁ ପାରବ। ଝାଡ଼ୁ ପିଇଦେଲୁ।
ପୁଅ ବୋଲିକି ଖାଲି ଝାଡ଼ୁ ପୁରେଇଲି, ବାହାର ପିଲା ହେଇଥିଲେ ଫେଙ୍ଗା ପୁରେଇ ଦେଇଥାନ୍ତି।